ରାମଜୀ ଯୋଜନା ବିରୋଧରେ ବିକ୍ଷୋଭ କରିବ କଂଗ୍ରେସ। ସାରା ଦେଶରେ ବିକ୍ଷୋଭ ନେଇ ଏଆଇସିସି ମୁଖ୍ୟ ଖଡ଼ଗେଙ୍କର ଘୋଷଣା। ଏମଜିଏନ୍ଆରଇଜି ଯୋଜନା ଉଚ୍ଛେଦକୁ ବିରୋଧ। ଜିରାମଜିରେ କେନ୍ଦ୍ର ରାଜ୍ୟ ଭାଗିଦାରୀକୁ ନେଇ ଉଠାଇଲେ ପ୍ରଶ୍ନ। ସଡ଼କରୁ ସଂସଦ ପର୍ଯ୍ୟନ୍ତ ହେବ ପ୍ରତିବାଦ। ବାଲେଶ୍ୱର ହୋଟେଲ ରୁମ୍ରୁ ଯୁବକଙ୍କର ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ପତ୍ନୀ। ଆଜି ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ରୁମ୍ରେ ରାତି କଟାଇଥିବା ମହିଳା ଫେରାର। କଟକ ନରାଜ ବିଦ୍ୟାଧରପୁର ପାହାଡ଼ ଉପରେ କ୍ୟାମେରା ଲୁଟ୍। ବନ୍ଧୁକ ଦେଖାଇ ଦୁଇ ଯୁବକଙ୍କଠାରୁ କ୍ୟାମେରା ଲୁଟି ଦୁଇ ଦୁର୍ବୃତ୍ତ ଫେରାର। ଫଟୋ ଉଠାଉଥିବା ବେଳେ ଲୁଟିଥିବା ଗୋଡ଼ିସାହି ଫାଣ୍ଡିରେ ଅଭିଯୋଗ। ତଦନ୍ତ ଚଳାଇଛି ପୋଲିସ। ଏଣିକି ଅନଲାଇନ୍ ସହିତ ଅଫଲାଇନ୍ରେ ବି ପୈଠ କରାଯାଇପାରିବ ଇ ଚାଲାଣ। ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବରେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କୁ ହେବ ସହାୟକ। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଏଣିକି ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ସୂଚନା। ପରିବହନ ବିଭାଗ ଯୋଗାଇଦେବ ଷ୍ଟିକର। ଏପଟେ ଆଜି ବି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକଙ୍କର ଲମ୍ବା ଲାଇନ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ରହିବେ 15 platoon police force. Police commissioner Suresh Debadatta ସିଂଙ୍କର ସୂଚନା। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ନଜର ରହିବ। ଏବଂ ଖୁବ୍ ଶୀଘ୍ର ହେବ ରତ୍ନ ଭଣ୍ଡାର ଅଳଙ୍କାରର ଗଣତି ମଣତି। ଏନେଇ ଆଜି ବସୁଛି ରତ୍ନ ଭଣ୍ଡାର ତଦାରଖ କମିଟିର ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ବସିବ ମିଟିଂ। ସ୍ଥିର ହେବ ଗଣତି ମଣତି ତାରିଖ ସାଙ୍ଗକୁ ଏସ୍ଓପି ବି। 78 ମସିହା ତାଲିକା ସହିତ କରାଯିବ ମେଳକ।